ଜୟ ଜଗନ୍ନାଥ HD family. Already ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି ଯେ ଜଣେ ଲୋକ ଗୁଣିଆ ପାଖକୁ ଯାଇକି ପୂଜା ପାଠ କରିଛି ଆଉ ସେଟାକୁ ସେ କନଫେସନ୍ କରିଛି। ଆଉ ସେ କନଫେସନ୍ ଯୋଉ କରିଛି, ସେ କଲ୍ ରେକର୍ଡିଂଟା ମୋ ପାଖରେ ପୁରା ସୁରକ୍ଷିତ ଅଛି ପ୍ରମାଣ ହିସାବରେ। ମାନେ ମୁଁ କ'ଣ କହିବି ସେ ବିଷୟରେ ବୁଝିପାରୁନି। ମୋତେ ମାନେ ବହୁତ ଛାନିଆ ଲାଗୁଛି, ବହୁତ ମାନେ ଦେହ ଥରି ଯାଉଛି, ଭଲ ଲାଗୁନି ବିଲକୁଲ ବି। ଯାହା ଫିଲ୍ ହଉଛି ମୁଁ ଆପଣମାନଙ୍କ ସହ ସେଟା ସେୟାର କରି ବି ପାରିବିନି, ଶବ୍ଦ ଦେଇପାରିବିନି ତା ପାଇଁ। କିନ୍ତୁ ଆଜି ସମୟ ଆସିଛି ମୋ ଗେହ୍ଲିର ସୁରକ୍ଷା ପାଇଁ, ଗେହ୍ଲିର ମୋର ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସେ ଭଲ ପାଇବାକୁ ରକ୍ଷା କରିବା ପାଇଁ ଆଜି ମୋତେ ଆପଣମାନଙ୍କ ଆଗରେ ସବୁ କିଛିକୁ ରଖିବାକୁ ପଡ଼ିବ। ଯେତିକି ବି ଯାହା ବି ମୁଁ ପ୍ରମାଣ ପାଇଛି, ଯାହା ବି ଶୁଣିଛି, ଯାହା ବି କରିଛି, ଯାହା ବି ମୋତେ ଫିଲ୍ ହେଇଛି, ସବୁ କିଛିକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଆଉ କରିବାକୁ ଚାହୁଁଛି ଆଉ ଜଣେଇବାକୁ ଚାହୁଁଛି ଯେ ସେ ଲୋକ କିଏ ଆଉ ଏକ୍ଜାକ୍ଟଲି କ'ଣ କନଫେସନ୍ କରିଛି ସେ। ମୋ ପାଖରେ ଏବେ 121ଟା କଲ୍ ରେକର୍ଡିଂସ୍ ଅଛି, ଯୋଉଥିରେ ମାନେ କ୍ଲିଅରଲି ସେ କନଫେସନ୍ ଅଛି, ଗୁଣିଆ ବିଷୟରେ କ'ଣ ସେ କହିଛି, ସେଟା ତ ମୁଁ ଆଗକୁ ସେୟାର କରିବି। ତା ଛଡ଼ା ବହୁତ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ବି ପ୍ରମାଣ ସ୍ୱରୂପ ଅଛି ସବୁ କିଛି। ଆଉ ସେ ଲୋକ ମୋ ନିଜ ପରିବାରର ଜଣେ ଇମ୍ପୋର୍ଟାଣ୍ଟ ସଦସ୍ୟ ଆଉ ଜଣେ ଫିମେଲ ମଧ୍ୟ, ଜେଣ୍ଡର ହିସାବରେ ଜଣେ ଫିମେଲ ଓମେନ୍ ଜଣେ। HD family, ଦୁନିଆରେ ଗୋଟେ ଏମିତି ସମ୍ପର୍କ ଅଛି ଯୋଉ ସମ୍ପର୍କକୁ ବୁଝେଇବା ପାଇଁ ଶବ୍ଦ ବି କମ ପଡିଯିବ, ସେ ସମ୍ପର୍କକୁ ବୁଝାଇ ହବନି। ଏମିତି ଗୋଟେ ସମ୍ପର୍କ ଅଛି ଯୋଉଟାକୁ ଦୁନିଆର ଲୋକମାନେ ସମସ୍ତେ ମହାନ ଭାବନ୍ତି, ଏମିତିକି ବହୁତ ଲୋକ ପୂଜା ବି କରନ୍ତି, ବହୁତ ସମ୍ମାନ ଦିଅନ୍ତି, ମାନେ ବହୁତ ସେଟା ମାନେ ଗୋଟେ ପବିତ୍ର ସମ୍ପର୍କ ଗୋଟେ ସେଟା। ବହୁତ ଲୋକ ଏତେ ବିଶ୍ୱାସ କରନ୍ତି ସେ ସମ୍ପର୍କକୁ, ସେ ଲୋକକୁ ଏତେ ବିଶ୍ୱାସ କରନ୍ତି। ଆଉ ଏଇଟା ତାଙ୍କ ପାଟିରୁ ବାହାରେ, ଦୁନିଆର ସମସ୍ତେ ହୁଏତ ଧୋକା ଦେଇଦେବେ, ସମସ୍ତେ ହୁଏତ ତୋର ଅମଙ୍ଗଳ ଚିନ୍ତା କରିବେ, ତୋର କ୍ଷତି ହଉ ବୋଲି ଚିନ୍ତା କରିବେ, କିନ୍ତୁ ସେ ଲୋକ କେବେ ବି ତମର କ୍ଷତି ଚାହିଁବନି। ନଜର ଲାଗିଗଲେ ସେ ନଜର ଉତାରି ଦବ। କିନ୍ତୁ ମୁଁ ବୁଝିପାରୁନି HD family, ନଜର ଉତାରି ଦଉଥିବା ଲୋକଟା ହିଁ ମୋ ଜୀବନର ନଜର ଲଗେଇଦେଲା କେମିତି, ମୋ ଖୁସି ଉପରେ ନଜର ଲଗେଇଦେଲା କେମିତି, ମୁଁ ବୁଝିପାରୁନି। ଯାହା ଉପରେ ଦୁନିଆର ସବୁଠୁ ଦିନେ ମୁଁ ଅଧିକ ବିଶ୍ୱାସ କରୁଥିଲି, ସେଇ ଲୋକଟା ହିଁ ମୋ ପଛପଟେ ଧୋକା ଦେଇଦେଲା କେମିତି, ମତେ ଏତେ ବଡ ଯନ୍ତ୍ରଣା ଦେଇଦେଲା କେମିତି, ମୋ ସହ ଏମିତି ଛଳନା କରିଦେଲା କେମିତି। ମୁଁ ବି ତ ତାକୁ ବହୁତ ଭଲ ପାଉଥିଲି, ମୁଁ ବି ତ ତାକୁ ବହୁତ ସମ୍ମାନ ଦଉଥିଲି, ମୁଁ ବି ତ ତାକୁ ସମସ୍ତଙ୍କ ଭଳି ମହାନ ବୋଲି କହୁଥିଲି, ମୁଁ ବି ତ ତାକୁ ବହୁତ ବିଶ୍ୱାସ କରୁଥିଲି। ତଥାପି ବି କାହିଁକି ମୋ ସହ ଏମିତି ହେଲା? ମୁଁ ତ କୋଉ ବାଡ ମୂଳରୁ ମିଳି ନଥିଲି ନା। ବୁଝେଇ ପାରୁନି ମତେ କୋଉ କଷ୍ଟଟା ହଉଛି HD family ଏବେ। ମୋ ସହ ଯୋଉ ଛଳନା, ଯୋଉ ଜିନିଷ ହେଇଛି ନା, ଶବ୍ଦ ନାହିଁ ମତେ ସେସବୁ ବୁଝେଇବା ପାଇଁ ଆପଣମାନଙ୍କୁ। ବହୁତ କଷ୍ଟ ଭିତରେ ମୁଁ ଆପଣମାନଙ୍କୁ ଏଇଟା ସେୟାର କରୁଛି। ଏ କଥାଟା ଇଚ୍ଛା ବି ନଥିଲା ମାନେ କହିବା ପାଇଁ, ବୋଧେ କିଏ ବୋଲି କହିବା ପାଇଁ ମତେ ଶବ୍ଦ ନବାକୁ ପଡିବ, ସେ ଶବ୍ଦ ନବାକୁ ବି ଚାହୁଁନି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁନି ଯେ ମୁଁ ଯାହା ଡାକେ ତାକୁ, ସେ ଶବ୍ଦଟା ହିଁ ନବାକୁ ଚାହୁଁନି। ବାସ୍ ଜଣେ ନାରୀ କହିବାକୁ ଚାହୁଁଛି, ଜଣେ ଓମେନ୍ କହିବାକୁ ଚାହୁଁଛି। କିନ୍ତୁ ମୁଁ ଯୋଉଟା ତାକୁ ଡାକେ, ଏତେ ଭଲ ପାଇବାରେ ଡାକେ, ହୁଏତ ଦୁନିଆର ସବୁ ଲୋକ ବହୁତ ଭଲ ପାଇବାରେ ତାଙ୍କ ସେଇ ସମ୍ପର୍କକୁ ଡାକୁଥିବେ ଆଉ ବହୁତ ଗର୍ବର ସହ ଡାକୁଥିବେ, କିନ୍ତୁ ନା ମୋ ପାଖରେ ସେ ଗର୍ବ ଅଛି, ନା ସେ ଭଲ ପାଇବା ଆଉ ସେ ଫିଲ୍ ହଉଛି। ଫିଲ୍ ହେଲେ ବି ସେ ଭଲ ପାଇବା ତାର କିଛି ମୂଲ୍ୟ ବି ନାହିଁ, ନା ସେ ସମ୍ପର୍କ ଅଛି। ସତ କଥା HD family, ମୁଁ ତା ନାଁ ବିଲକୁଲ ବି ନବାକୁ ଚାହୁଁନି। ଆଉ ସେ କିଏ ଆପଣମାନେ ନିଜେ ବୁଝି ଯାଆନ୍ତୁ। ଆଉ ମୁଁ ଭାବୁଛି ଆପଣମାନେ ବୁଝି ଯାଉଥିବେ ଅଲରେଡି। ଆପଣମାନେ କମେଣ୍ଟସରେ ସେ ବିଷୟରେ ବହୁତ କିଛି ଲେଖି ସାରିଛନ୍ତି, ବହୁତ କିଛି ମାନେ ଡାଉଟରେ କହି ସାରିଛନ୍ତି। ମୁଁ ପୁଣି ଥରେ ଆଉ ଥରେ କହିବାକୁ ଚାହୁଁଛି, ମୁଁ ଯାହା ବିଷୟରେ ଆଜି କଥା ହଉଛି, ଯିଏ କନଫେସନ କରିଛି ଗୁଣିଆ ପାଖକୁ ଯାଇଥିଲା ବୋଲି, ସେ ହଉଛି ମୋ ନିଜ ପରିବାରର ଜଣେ ସଦସ୍ୟ ଆଉ ଜଣେ ଫିମେଲ। HD family, ଗେଲିର ମୋର ବାହାଘର ପୂର୍ବରୁ ଆଉ ବାହାଘର ପରେ ବହୁତ କିଛି ଘଟଣା ଘଟିଛି, ବହୁତ କିଛି ଘଟିଛି। ଆଉ ବିଶେଷ କରି 2022ରୁ ସବୁ କିଛି ଜିନିଷର ପ୍ରମାଣ ମୋ ପାଖରେ କଲ୍ ରେକର୍ଡିଂ ହିସାବରେ ଅଛି, ଯୋଉଟାକି ମୁଁ କହୁଛି 121ଟା କଲ୍ ରେକର୍ଡିଂ ଅଛି, ଯୋଉଟାକି କେବଳ ଜଣଙ୍କ ଉପରେ। ଆହୁରି ଅନ୍ୟାନ୍ୟ କଲ୍ ରେକର୍ଡିଂସ୍ ବି ଅଛି, ସବୁ କିଛି ଜିନିଷ ଆଉ ସବୁ କିଛି ସୁରକ୍ଷିତ ଅଛି। ଗେଲିର ମୋର ବାହାଘର ପୂର୍ବରୁ ଯେତେବେଳେ ମୁଁ ଘରେ ଥିଲି, ସେ ଟାଇମରେ ସେ ଯୋଉ ମୋ ପରିବାରର ଜଣେ ସ୍ତ୍ରୀ ଲୋକ କହୁଛି, ସିଏ ଜଣଙ୍କ ସହ କଥା ହଉଥିଲେ, ଆଉ ଜଣେ ଇମ୍ପୋର୍ଟାଣ୍ଟ ମେମ୍ବରଙ୍କ ସହ କଥା ହଉଥିଲେ। କଥା ହଉଥିବାର ମୁଁ ଶୁଣିଲି। ସେ କଥାଟା ଶୁଣିବା ପରେ ସେ ଟାଇମରେ ତ ଚୁପ୍ ରହିଯାଇଥିଲି। ମୁଁ ଯୋଉ ଡିସିସନ ନେବାକୁ ଚାହୁଁଥିଲି, ସେ ଟାଇମରେ ମୁଁ ସେ ଡିସିସନ ନେଲି, ମୋ ଗେଲିକୁ ମ୍ୟାରେଜ କଲି। ଆହୁରି ବହୁତ କିଛି ସେତେବେଳର ଘଟିଛି, ହୁଏତ ପରେ କେବେ ମୁଁ ସେସବୁ ସେୟାର କରିବି। କିନ୍ତୁ ଯେତେବେଳେ ଗେଲିକୁ ମ୍ୟାରେଜ କରିସାରିଲି, ସେଇ ସ୍ତ୍ରୀ ଲୋକ, ସେ ଘରର ସେ ଇମ୍ପୋର୍ଟାଣ୍ଟ ସ୍ତ୍ରୀ ଲୋକ ସହ ମୁଁ କଥା ହେଲି ଫୋନରେ ଆଉ ଡାଇରେକ୍ଟଲି ପଚାରିଲି ସେ କଥାଟା, ମତେ ଆଉ ଗେଲିକୁ ଅଲଗା କରିବାକୁ ଚାହୁଁଥିଲୁ କି ନାହିଁ? ଡାଇରେକ୍ଟ ପଚାରିଲି ସେ କ୍ୱେଶ୍ଚେନ୍। ତ ସେ ତ ପ୍ରଥମେ ମାନିଲା ନାହିଁ ବିଲକୁଲ ବି। ବହୁତ ଚେଷ୍ଟା କଲି, ବହୁତ କ୍ରସ୍ କ୍ୱେଶ୍ଚେନ୍ କଲି, ବହୁତ ଯୁକ୍ତି ତର୍କ ସବୁ କରିଛି, ବହୁତ ମାନେ ଇନଡାଇରେକ୍ଟଲି ମାନେ ଟ୍ରାଏ କରିଛି ତା ପାଟିରୁ କଥା କାଢିବାକୁ କ୍ରସ୍ କ୍ୱେଶ୍ଚେନ୍ କରିକି। ତାପରେ ବହୁତ ରାଣ ନିୟମ ପକେଇବା ପରେ ସେ ମାନିଲା କଥାଟା। ଆଉ ସେ ସ୍ତ୍ରୀ ଲୋକ ଏଇ କଥାଟା ମାନିଲା ପୁରା ଡାଇରେକ୍ଟଲି ଯେ ସେ ଗୋଟେ ଗୁଣିଆ ପାଖକୁ ଯାଇଥିଲା, ସେଠି ପୂଜା ପାଠ କରିଛି। ଆଉ ଯେତେବେଳେ ଆମ ବାହାଘର ହେଇଗଲା, ଗେଲିର ମୋର ବାହାଘର ହେଇଗଲା, ସେଇ ଟାଇମରେ ସେ ଗୁଣିଆ ସହ ଯୁକ୍ତି ତର୍କ ବି କରିଛି ଯେ ବାହାଘର ତ ହେଇଗଲାଣି, ତମେ ଆଉ କଣ ପୂଜା ପାଠ ଇଏ ସିଏ କଣ କରୁଛ, ସବୁ କିସ ଲାଭ, ଇଏ ସିଏ ଏସବୁ ଏମିତି କଣ ଯୁକ୍ତି ତର୍କ ବି ବହୁତ କରିଛି। କିନ୍ତୁ HD family, ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଠି ଉଠୁଛି ଯେ ଗୁଣିଆ ପାଖରେ ଯାଇକି କି ପୂଜା କରାହୁଏ, ଉଦ୍ଦେଶ୍ୟ କଣ ସେ ପୂଜାର, ଆଉ ପୂଜା ଯଦି ବି ମାନେ ହଉଥିଲା ଯେ ବାହାଘର ଯେତେବେଳେ ଆମ ଗେହ୍ଲିର ମୋର ହେଇଗଲା, ଯେତେବେଳେ ବାହାଘର ହେଇଗଲା, ଏତେ ଅସନ୍ତୋଷ କାହିଁକି, ସେ ଗୁଣିଆ ସହ ଏତେ ଯୁକ୍ତିତର୍କ ଝଗଡା କଣ ପାଇଁ, ଏମିତି ବହୁତ କିଛି ପ୍ରଶ୍ନ ଉଠୁଛି। ଆଉ ଆପଣମାନେ, ମୁଁ ଚାହୁଁଛି ଆପଣମାନେ ତାର ଉତ୍ତର ଆପଣମାନେ ଭାବନ୍ତୁ ଯେ କଣ ହେଇଥାଇପାରେ, କାହିଁକି ସେ ପୂଜା ପାଠ ଚାଲିଥିଲା, ଉଦ୍ଦେଶ୍ୟ କଣ ଥିଲା ସେ ପୂଜା ପାଠର, ଏସବୁ ବିଷୟରେ ଆପଣମାନେ ଭାବନ୍ତୁ। କିନ୍ତୁ HD family, ସେ ଏତିକି ତ ମାନିଲା, କିନ୍ତୁ ମୁଁ ଯୋଉ କଥାଟା ଶୁଣିକି ଆସିଥିଲି ଘରୁ, ଯୋଉ କଥାଟା ଶୁଣିଥିଲି, ସେ କଥା ସହିତ ଏଇ ଯୋଉ କନଫେସନର ବହୁତ ପାର୍ଥକ୍ୟ ଥିଲା, ଆକାଶ ପାତାଳ ତଫାତ ଥିଲା। ଯୋଉଥିପାଇଁ କି ମୁଁ ଆହୁରି ମାନେ ଖୋଳତାଡ଼ କରିବାକୁ ଲାଗିଲି, ଆହୁରି ମାନେ ଜାଣିବାକୁ ଟ୍ରାଏ କଲି, ଆହୁରି କଥା କାଢିବାକୁ ଟ୍ରାଏ କଲି ସେ ବିଷୟରେ। ସେ ତ ଉପରେ ମାନିବାକୁ ନାରାଜ ଥିଲା, କିନ୍ତୁ ଗୋଟେ ପରେ ମାନେ 15 ଦିନ, ମାସେ ଏଇଭଳି ଟାଇମ ଗ୍ୟାପରେ ଗୋଟେ ପରେ ଗୋଟେ ଆହୁରି ଇନଫର୍ମେସନ ମିଳିବାକୁ ଲାଗିଲା। ଅଲଗା ଅଲଗା ଜାଗା ସବୁ ମାନେ ଜାଣିବାକୁ ମିଳିଲା, ଅଲଗା ଅଲଗା କୋଉଠି ଗୁଣିଆ ତ କୋଉଠି ସାଧକ, ଏମିତି ସବୁ ମାନେ ଜାଗା ସହ ସମ୍ପର୍କରେ ଅଛନ୍ତି ବୋଲି ଜଣା ପଡିଲା। ସେଥିରେ ଅନ୍ୟ ମାନେ ରିଲେଟିଭ କିଛି ଅଛନ୍ତି ଯୋଉମାନେ ଇନଫର୍ମେସନ ବି ଦେଇଥିଲେ, ସେମାନଙ୍କ ମାନେ ଯୋଉ ଇନଫର୍ମେସନ ଦେଇଥିଲେ ତାର ବି ପ୍ରମାଣ ମୋ ପାଖରେ ଅଛି। ପ୍ରତ୍ୟେକଟି ଜିନିଷ ମୁଁ ଏବେ ଯାହା କହୁଛି ସେସବୁର ପ୍ରମାଣ ମୋ ପାଖରେ ଅଛି। ଯୋଉ 121ଟି କଲ୍ ରେକର୍ଡିଂ ଆହୁରି କିଛି ଅଛି, ତ ତା ଭିତରେ ଅଛି ସବୁ କିଛି, ଯୋଉଟା କି ମୁଁ ଏବେ ପାଇଁ ଆପଣମାନଙ୍କୁ ଶୁଣଉ ନାହିଁ। ସେ କଲ୍ ରେକର୍ଡିଂ ବିଲକୁଲ ବି ମୁଁ ଆପଣମାନଙ୍କୁ ଶୁଣଉ ନାହିଁ। କିନ୍ତୁ ଯଦି ଫ୍ୟୁଚରରେ କେବେ ବି କୌଣସି ଜାଗାରେ ବି ଆବଶ୍ୟକ ହୁଏ ମୋତେ ସବମିଟ୍ କରିବା ପାଇଁ ସେ କଲ୍ ରେକର୍ଡିଂସକୁ, ତ ମୁଁ ନିଶ୍ଚୟ ସେ କଲ୍ ରେକର୍ଡିଂ ସବୁକୁ ସବମିଟ୍ କରିବି। ମୁଁ ଆଜି ଆପଣମାନଙ୍କୁ ବି କଥା ଦଉଛି ସେଇଟା। କିନ୍ତୁ ଏବେ ପାଇଁ ମୁଁ ସେ ଆକ୍ସନ ନଉନାହିଁ, ମୁଁ କାହାକୁ ଶୁଣଉ ନାହିଁ ସେ କଲ୍ ରେକର୍ଡିଂସ୍। ବାସ୍ ଏବେ କେବଳ ମୁଁ ଗୋଟିଏ ଜିନିଷ ଚାହୁଁଛି, ମୋ ଗେଲି ସୁରକ୍ଷିତ ରହୁ, ଆମ ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସୁରକ୍ଷିତ ରହୁ, ଆମେ ଦୁଇ ଜଣ ଖୁସିରେ ଟିକେ ବଞ୍ଚିବାକୁ ଚାହୁଁଛୁ। ଆଉ HD family, ଆପଣମାନେ ତ ଜାଣିଛନ୍ତି, 3 ବର୍ଷ 4 ବର୍ଷ ହେଲାଣି ଆମକୁ ଦେଖି ଆସୁଛନ୍ତି ଆଉ ଜାଣିଛନ୍ତି ଯେ ମୁଁ ମୋ ଗେଲିକୁ କେତେ ଭଲ ପାଏ। ଗେଲି ବି ମତେ ବହୁତ ଭଲ ପାଏ। ଆମେ ଦୁଇ ଜଣ ଟିକେ ଖୁସିରେ ସଂସାର କରିବାକୁ ଚାହୁଁଛୁ। ଭଗବାନଙ୍କ ପାଖରେ ସବୁବେଳେ ମୁଁ ତ ପ୍ରାର୍ଥନା କରି ଆସୁଛି, ସବୁବେଳେ ଭଗବାନଙ୍କୁ ଡାକି ଆସୁଛି। ମୁଁ କେବଳ ନୁହେଁ, ମୋ ଗେଲି ବି ଏଇ ପରିସ୍ଥିତିରେ ଭଗବାନଙ୍କୁ ସବୁ ମୁହୂର୍ତ୍ତରେ ଡାକି ହଉଛି। ସେ ଯୋଉ ଯାହାଙ୍କୁ ବି ବିଶ୍ୱାସ କରେ, ପ୍ରଭୁ ଜଗନ୍ନାଥ, ମା ତାରିଣୀ, ସମସ୍ତଙ୍କୁ ସେ ଡାକି ହଉଛି। ସବୁବେଳେ ବସିକି ହନୁମାନ ଚାଳିଶା ପାଠ କରୁଛି। ମୁଁ ବି ସବୁବେଳେ, ଆପଣମାନେ ଲକ୍ଷ୍ୟ କରିଥିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଗେଲି ମୁଣ୍ଡ ପାଖରେ ବସିକି ଜପ କରେ। ଭଗବାନଙ୍କ ଉପରେ ମୋର ଏତିକି ବିଶ୍ୱାସ ଆଉ 100% ବିଶ୍ୱାସ ଯେ ସେ ଏ ବିପଦରୁ ଆମକୁ ନିଶ୍ଚୟ ରକ୍ଷା କରିବେ। ଆଉ କେବଳ ମୋର ନୁହେଁ, ମୋ ଗେଲିର ମଧ୍ୟ ଦୃଢ ବିଶ୍ୱାସ ପୁରା ଭଗବାନଙ୍କ ଉପରେ। ଆଉ ଏତେ ବଡ ମାନେ ଗୋଟେ ବିପଦ ଆସିଲା, ତଥାପି ବି ମାନେ ମୋ ଗେଲିର ଭଗବାନଙ୍କ ଉପରେ ବିଶ୍ୱାସ ତୁଟି ନାହିଁ, ଭଗବାନଙ୍କ ଉପରେ ସେମିତି ବିଶ୍ୱାସ କରିକି ଅଛି। ତ ନିଶ୍ଚୟ ଭଗବାନ ଆମକୁ ସାହା ହେବେ ଆଉ HD family ବହୁତ ମାତ୍ରାରେ ଭଲ ପାଇବା ଦେବେ, ବହୁତ ପ୍ରାର୍ଥନା କରିବେ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ପ୍ରାର୍ଥନା ହିଁ ଆମମାନଙ୍କର ଶକ୍ତି। ଆଉ ଏଇଟା ମୁଁ ପୁରା ଦିଲ ସେ କହୁଛି HD family. ରହିଲି ଆଜି, ଜୟ ଜଗନ୍ନାଥ।